ନୂଆ ଗଛରେ ନୂଆ ରଙ୍ଗରେ କଲରା ମଞ୍ଜି ଲଗିଆ ହେଉଛି। ଏ ମୂଳଟାକୁ ପୋତା ହେଇଯାଇଛି, କଲରା ଗଛଟା ମଡ଼ିଆ ହେଉଛି। ଇଏ ଆଉ ମାଡ଼ିଲେ ଆକୁ ଆଉ ଉପାଡ଼ିବାକୁ ପଡ଼ିବନି, ଇଏ ପୁରା ସାରା ମାଡ଼ିବ, କଲରା ହେବ। ହେଲା, ଦେଖିଥାଉ ସାଙ୍ଗମାନେ, ଇଏ ଆଉ ନକା ବି କୁଆଡ଼େ ମାଡ଼ିନି, ଆ ଦେହରେ ହିଁ କଲରା ଗଛ ହିଁ ମାଡ଼ିବ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଘାସ ବାଛୁଛି, ବିଜନେସ୍ ଚାଷରେ ବିଜନେସ୍। ଇଏ ହେଲା ବିଜନେସ୍।
ଜାଳ ହଣା ଗୋଟେ ବିଜନେସ୍।
ଆଉ ଲୋକ ଜାଳ ବିକିକି ବଡ଼ ଲୋକ ହେଉଛନ୍ତି। ହଁ, ଯୋଉ ପୁରୀ ସ୍ୱର୍ଗଦ୍ୱାରଟି, ସେଠି ଜାଳ ବିକ୍ରି ହେଉନି? ଶବ ସଂସ୍କାର ଗଲେ ସେ ଜାଳ କିଣାକି ଜଳିଆ ହେଉନି? ଆଉ ଇଏ କ'ଣ ଗୋଟେ ଇଏ ମ୍ୟାମ୍ କେଇଆ ଜାଳ ହାଣି କରିଦେଇଛି। ଗୋଟେ ବାଛୁରୀଟା କାହିଁ ଛାଡ଼ି ଦେଇଛି, ସେ ତାର ଚରୁଛି, ମୋର ମୁଁ ଏଠି ହାଣୁଛି। ଇଏ ଗୋଟେ ହେଲା ବିଜନେସ୍। ହେଲା, ସବୁ କାମ କ'ଣ ସମସ୍ତେ କରିପାରିବେ? ହଁ।
ନା।
କରିପାରିବେ କି? କରିପାରିବେନି। ସେଥିପାଇଁକା ଯେଝା କାମ ଯେଝା। ଆଉ ଗଛ ଡାହି ଗଛ ହଣା ହେଇଯାଇଥିଲା, ହାଣି ଦେଇଥିଲି। ମୁଁ କହିଲି ହଁ, ଏରା ଜାଳ କରିଦେବ। ତୁ ଯେ ମୋ ଭଳିଆ ସ୍ୱାମୀଟା ପାଇଛୁ, ସବୁଥିରେ ସାହାଯ୍ୟ କରୁଛି।
ହଁ, ମୁଁ ବଡ଼ ଭାଗ୍ୟବାନ, ଭାଗ୍ୟବତୀଟା ଆଉ।
ଭାଗ୍ୟବତୀ ନୁହେଁ।
କୋଟିରେ ଗୋଟିଏ ତମେ ଆଉ।
ଆଉ
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ବଗିଚା, ପଟାସ ବଗିଚା। ଆମ ବାଛୁରୀ ଉପାଡ଼ିକି ପଳେଇଲାଣି। ଏଠି ଆମ ସାରୁ ଗଛ ଲାଗିଛି। ଆଉ ଆମ ବାରି ପଛପଟେ ତ ଧାନ ଗଛ ଲାଗିଛି, ଆଉ ଧାନ ରୁଆ ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ତାପରେ ଆଉ କ'ଣ? ତାପରେ ଆଉ କ'ଣ?
ତାପରେ ଆଉ କ'ଣ? ଏଇ ତ ଜୀବନ, ଏଇ ତ କାମ। ମୁଁ ଘରେ ରହିଲେ ଟୋଟାଲ ମୋ ହାତ ଗୋଡ଼ ସମ୍ଭାଳି ହୁଏନି। ହେଲା, ଟୋଟାଲ ହାତ ଗୋଡ଼ ସମ୍ଭାଳି ହେବନି, ଖାଲି କାମ କାମ କାମ। ଏ ଜାଳ ତକ ନେଇଯିବୁ ଶୁଖିଲା ଗୁଡ଼ା। ଆମର କାଠ ଜାଳ ବର୍ଷ 12 ମାସ, ଆମର ଗ୍ୟାସ୍ ନାହିଁ। ଗ୍ୟାସ୍ ଥିଲେ ବି ଆଣିବୁନି, ତାକୁ ଅଧିକା ପଇସା ଖର୍ଚ୍ଚ ହେଉଛି।
ଆଉ ଲୋକମାନେ ଆଣି କେମିତି ଗ୍ୟାସ୍ ଜଳଉଛନ୍ତି?
ଆମର ପଇସା ଅଛି, ମୋ ପାଖରେ ପଇସା ନାହିଁ। ଆମେ ହେଲୁ ଗରିବ ଘର ପିଲା, ସେଥିପାଇଁ ଆମର ଗ୍ୟାସ୍ କିଛି ଦରକାର ନାହିଁ।
ଗରିବ ଘର ବୋଲିକା ଜାଳ ଜଳେଇବ।
କାଇଁ, ଜାଳଟା କ'ଣ ଖରାପ ଜିନିଷ? ତୁ ହୋଟେଲରେ ଦେଖିବୁ, ଯେଉଁଠି କାଠ ଚୁଲା ହେଇଥିବ, କାଠ ରୋଷେଇ କରିଥିବେ, ସେଠି ଦେଖିବୁ ବରା ଗୁଡ଼ା ଭାରି ଟେଷ୍ଟ ଲାଗେ। କାହିଁକିନା ସେ କାଠରେ ହେଲା। ଲୋକମାନେ ପ୍ରାୟ ଜାଣି ଶୁଣିକି ଯାଆନ୍ତି କାଠ ଚୁଲା ବରା ଖାଇବାକୁ, ନହେଲେ ହୋଟେଲକୁ ଖାଆନ୍ତି। କାଠ ଚୁଲା ନିହାତି। ଏବେ ସିନା ସବୁ ହେଇଗଲା, ଆଗ ବେଳେ।
ଆଗ ବେଳେ କାଠରେ ହିଁ ରୋଷେଇ କରୁଥିଲେ।
ଆଗ କାଠ ରୋଷେଇ କରୁଥିଲେ।
ସେତେବେଳେ ଯୁଗରେ ତ ପଥରକୁ ପଥର ଘଷି ମାନେ ନିଆଁ ବାହାର କରୁଥିଲେ।